ସୁପ୍ରଭାତ ଫ୍ରେଣ୍ଡସ୍। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଇଣ୍ଡିଆନ୍ କରେଣ୍ଟ ଆଫେୟାର ବିଷୟରେ। ତ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର MCQ ବିଷୟରେ। ତ ଚାଲନ୍ତୁ ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶ ଭବିଷ୍ୟତ ପିଢ଼ି ପାଇଁ ତମାଖୁ ବିକ୍ରି ଉପରେ ନିଷେଧାଦେଶ ଜାରି କରି ବିଶ୍ୱର ପ୍ରଥମ ନିୟମକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି? ତ ଫ୍ରେଣ୍ଡସ୍, ଅପସନ୍ରେ ଦେଖିବା। ଏଇଠି କହିଛି ଯେ କ'ଣ, କେଉଁ ଦେଶ ଭବିଷ୍ୟତ ପିଢ଼ି ବା ଭବିଷ୍ୟତର ଜେନେରେସନ୍ ପାଇଁ ତମାଖୁ ବିକ୍ରି ଉପରେ କ'ଣ ନିଷେଧାଦେଶ ଜାରି କରି ବିଶ୍ୱର ପ୍ରଥମ ନିୟମକୁ କ'ଣ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି? ତ ଅପସନ୍ ଦେଖିବା। Option A France, option B Chile, option C New Zealand, option D South Africa. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କ'ଣ ରାଇଟ୍ ଆନ୍ସର୍ଟି ହେବ? Option C New Zealand. 2 ନମ୍ବର ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ କ'ଣ ରିସେଣ୍ଟଲି ଦେଖିବାକୁ ପାଇଥିଲେ ଯେ କ'ଣ ନ୍ୟୁଜ୍ରେ ବାହାରିଥିଲା ବା। ତ ଦେଖିବା, କେଉଁ ଦେଶ ଭାରତୀୟ ଫାର୍ମାକୋପିଆ IP ସ୍ୱୀକୃତି ଦେଇଥିବା ପ୍ରଥମ ସ୍ପେନୀୟ ଭାଷାଭାଷୀ ରାଷ୍ଟ୍ର ହେଲା? ତ ଫ୍ରେଣ୍ଡସ୍, ଅପସନ୍ରେ ଦେଖିବା, Chile, option C Cuba, option C Nicaragua, option D Peru. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟା ହେବ ଅପସନ୍ ସି ନିକାରାଗୁଆ। କ'ଣ? Option C Nicaragua right answer. ତ ଫ୍ରେଣ୍ଡସ୍, 3 ନମ୍ବର ପ୍ରଶ୍ନ। ଏଇଟା ମଧ୍ୟ କ'ଣ ରିସେଣ୍ଟଲି ଦେଖିବାକୁ ପାଇଥିଲେ ନ୍ୟୁଜ୍ରେ। ତ ବ୍ଲୁ ଲାଇନ୍ ଶବ୍ଦ ନିମ୍ନଲିଖିତ ଦୁଇଟି ଦେଶ ମଧ୍ୟରେ ସୀମା ଭାବରେ କାର୍ଯ୍ୟ କରେ କି? ଏଇଠି ପ୍ରଶ୍ନ ପଚାରିଛି କ'ଣ ବ୍ଲୁ ଲାଇନ୍, କ'ଣ ବ୍ଲୁ ଲାଇନ୍ ଶବ୍ଦଟି ନିମ୍ନଲିଖିତ ମାନେ ତଳେ ଦିଆଯାଇଥିବା ଦେଶ ମଧ୍ୟରୁ ସୀମା ଭାବରେ କାର୍ଯ୍ୟ କରେ କି ବୋଲି ପଚାରି। ଦେଖିବା, option A North Korea and South Korea, option B Lebanon and Israel, option C India and China, option D Sudan and Libya. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କ'ଣ ରାଇଟ୍ ଆନ୍ସର୍ ହେବ? ଲେବାନନ୍ ଆଣ୍ଡ ଇସ୍ରାଏଲ। 3 ନମ୍ବର ପ୍ରଶ୍ନ ଗଲା। ଏବେ 4 ନମ୍ବର ପ୍ରଶ୍ନ, କେଉଁ ଦେଶ ସହିତ ମିଳିତ ଅର୍ଥନୈତିକ ଏବଂ ବାଣିଜ୍ୟ କମିଟି ଜେଟକୋ ଗଠନ ପାଇଁ ଭାରତ ନିକଟରେ ପ୍ରୋଟୋକଲରେ ଦସ୍ତଖତ କରିଛି? ତ ଫ୍ରେଣ୍ଡସ୍, ଦେଖିବା option. Option A Cuba, option B Dominican Republic ବା Dominican Republic, option C Jamaica, option D Egypt. ତ ଫ୍ରେଣ୍ଡସ୍, ଏଥିମଧ୍ୟ ରାଇଟ୍ ଆନ୍ସର୍ଟା ହେବ କ'ଣ? Option B Dominican Republic. 5 ନମ୍ବର ପ୍ରଶ୍ନ, କେଉଁ ଦେଶ ସହିତ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡର IMEC ଉପରେ ଭାରତ ଆନ୍ତଃ ଗଭର୍ଣ୍ଣମେଣ୍ଟ ବା ଆନ୍ତଃ ସରକାରୀ ଢାଞ୍ଚା ଚୁକ୍ତିନାମା IGFA ସ୍ୱାକ୍ଷର କଲା? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A UAE, option B Iran, option C Iraq, option D Egypt. ତ ଫ୍ରେଣ୍ଡସ୍, ଏଥିମଧ୍ୟ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ UAE। 6 ନମ୍ବର ପ୍ରଶ୍ନ, ଆଗ୍ନେୟଗିରିର ଉଦ୍ଗୀରଣ ହେତୁ ନିକଟରେ ସମ୍ବାଦରେ ଦେଖାଯାଇଥିବା ରେକଜାନେସ୍ ଉପଦ୍ୱୀପ କେଉଁ ଦେଶରେ ଅବସ୍ଥିତ? Option A Iceland, option B Indonesia, option C Japan, option D Mexico. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟା ହେବ ଅପସନ୍ ଏ ଆଇସଲ୍ୟାଣ୍ଡ। 7 ନମ୍ବର ପ୍ରଶ୍ନ, ବିକାଶଶୀଳ ଦେଶ ବାଣିଜ୍ୟ ଯୋଜନା DCTC ନିକଟରେ ସମ୍ବାଦରେ ଦେଖାଦେଇଥିବା କେଉଁ ଦେଶ ସହିତ ଜଡ଼ିତ? ଫ୍ରେଣ୍ଡସ୍, ଅପସନ୍ ଏ ଦେଖିବା UK, option B USA, option C India, option D Malaysia. ତ ଫ୍ରେଣ୍ଡସ୍, ଅପସନ୍ ଏ ଏଠି ହେବ ରାଇଟ୍ ଆନ୍ସର୍, UK। 8 ନମ୍ବର ପ୍ରଶ୍ନ, ଏଇଟା ମଧ୍ୟ ରିସେଣ୍ଟଲି ମାନେ ନ୍ୟୁଜ୍ରେ ବାହାରିଥିଲା। ବାର୍ବଟନ୍ ଗ୍ରୀନଷ୍ଟୋନ୍ ବେଲ୍ଟ କେଉଁ ଦେଶରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା, Western Australia, option B Canada, option C South Africa, option D Russia. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କ'ଣ ରାଇଟ୍ ଆନ୍ସର୍ଟି ହେବ? ଅପସନ୍ ସି କ'ଣ ସାଉଥ୍ ଆଫ୍ରିକା। 9 ନମ୍ବର ପ୍ରଶ୍ନ, ଏଇଟା ମଧ୍ୟ ରିସେଣ୍ଟଲି ନ୍ୟୁଜ୍ରେ ଦେଖିବାକୁ ପାଇଥିଲେ। Order of the Druk Gyalpo Award ବା ଗୟାଲପା ଆୱାର୍ଡ଼ ପୁରସ୍କାର କେଉଁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପୁରସ୍କାର? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A Bhutan, option B Nepal, option C Myanmar, option D Bangladesh. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଭୁଟାନ। 10 ନମ୍ବର ପ୍ରଶ୍ନ, ଅର୍ଥାତ୍ ଶେଷ ପ୍ରଶ୍ନ। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, କମେଣ୍ଟ ମଧ୍ୟରେ କମେଣ୍ଟ କରିକି ଜଣାନ୍ତୁ। ତ ପଢ଼ିବା, କେଉଁ ଏଜେନ୍ସି ୟୁରୋପୀୟ ୟୁନିୟନ ଏଜେନ୍ସି ଫର୍ ଆଇନ ପ୍ରବର୍ତ୍ତନ ସହଯୋଗ ୟୁରୋପୋଲ ସହିତ ଏକ କାର୍ଯ୍ୟ ବ୍ୟବସ୍ଥା ସ୍ୱାକ୍ଷର କରିଛି? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆନ୍ସର୍ଟି ଜାଣିଛନ୍ତି, କମେଣ୍ଟ ମଧ୍ୟରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା। Option A CBI, option B NBI, option C CISF, option D CRPF। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟା ହେବ option A CBI, Central Bureau Investigation। ତାର ଫୁଲ୍ ଫର୍ମଟା କ'ଣ? Central bureau investigation. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you for watching, guys.